ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିବର୍ତ୍ତନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସରୁନି ସାର ସଂଗ୍ରାମ, ସାରା ରାଜ୍ୟରେ ଉତ୍କଟ ସାର ସଙ୍କଟ। ଗଞ୍ଜାମରୁ ନେଇ ମାଲକାନଗିରିରୁ ଆସିଲା ସାର ପାଇଁ ସଂଘର୍ଷର ଚିତ୍ର। ଥମୁନି ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ଚମେଲିରେ ପୁଣି ବାଦଲଫଟା ବର୍ଷା, ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଅନେକ ଯାତ୍ରୀ ନିଖୋଜ, ଅନେକ ସ୍ଥାନରେ ଆଲର୍ଟ ଜାରି। ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ଆପତ୍ତିଜନକ ବୟାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମୁଣ୍ଡକାଟ କଥା କହି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଦିଦିଙ୍କ ଦଳର ଚର୍ଚ୍ଚିତ ସାଂସଦ। ମଙ୍ଗଳ ଗ୍ରହରୁ ପାଣି ଖୋଜିବ ଡ୍ରୋନ୍, ବିନା ଜିପିଏସ୍ରେ କାମ କରିବ ଅତ୍ୟାଧୁନିକ ଡ୍ରୋନ୍ ପ୍ରସ୍ତୁତ କରି ପୁରସ୍କୃତ ହେଲେ ଶାରଦା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଏବଂ ବିସିସିଆଇର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରୋଜର ବିନ୍ନି। ରାଜୀବ ଶୁକ୍ଳାଙ୍କ କାନ୍ଧରେ କାମଚଳା ଅଧ୍ୟକ୍ଷ ଦାୟିତ୍ୱ। ନଜର ପକାଇବା ପୁରା ଖବର ଉପରେ। ସରୁନି ସାର ସଂଗ୍ରାମ। କାଲି ଗଞ୍ଜାମର ଆସ୍କା ଆଉ ଆଜି ସୋରଡ଼ାରେ ୟୁରିଆ ସାର ପାଇଁ ଲାଗିଛି ଚାଷୀଙ୍କ ଭିଡ଼। ସରାବାଡ଼ି ପଞ୍ଚାୟତରେ ସନ୍ଧି ଗୁଣ୍ଡୁରିବାଡ଼ି ଗାଁର ସେବା ସମବାୟ ସମିତି କେନ୍ଦ୍ରରେ ମାତ୍ର 900 ବସ୍ତା ସାର ଆସିଛି, ଯାହାକୁ ବାଣ୍ଟିବା ପାଇଁ ଠେଲାପେଲା ପରିସ୍ଥିତି ଉପୁଜିଛି। ଶେଷରେ ପୋଲିସ ଉପସ୍ଥିତିରେ ସାର ବଣ୍ଟା ଯାଇଥିଲା। ସେହିପରି ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସରେ ମଧ୍ୟ ସାର ପାଇଁ ଭିଡ଼ ଦେଖିବାକୁ ମିଳିଛି। ଏପରିକି ପୁଲିସ ବି ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଯାଇଥିଲା। ସେପଟେ ସାର ପାଇଁ ଲ୍ୟାମ୍ପସ ପାଚେରୀ ଚଢ଼ିଲା ଚାଷୀ। ମାଲକାନଗିରି ଜିଲ୍ଲା ମାଥିଲି ସଦର ଲ୍ୟାମ୍ପସକୁ ମାତ୍ର 1200 ପ୍ୟାକେଟ୍ ୟୁରିଆ ସାର ଆସିଛି, ଯାହା ହଜାର ହଜାର ଚାଷୀଙ୍କ ମଧ୍ୟରେ କେମିତି ବଣ୍ଟାଯିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ସାର ପାଇଁ ଚାଷୀ ଲ୍ୟାମ୍ପସର ଛାତ ତ ଆଉ କିଏ ପାଚେରୀ ଉପରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏପରିକି ପୁଲିସ ବି ଚାଷୀକୁ ନିୟନ୍ତ୍ରଣ କରିବାରେ ନାକେଦମ ହୋଇଛି। ଅପରେସନ ମନସୁନକୁ ବଡ଼ ସଫଳତା। ଏଲ୍ଏମ୍ଜି ସହ 60ରୁ ଉର୍ଦ୍ଧ୍ୱ ବନ୍ଧୁକ ଜବତ। ଛତିଶଗଡ଼ ଅବୁଝାମଡ଼ ଜଙ୍ଗଲରେ ବଡ଼ ଅପରେସନ। କୋହକୋମେଟା ଥାନା ଅନ୍ତର୍ଗତ କୁତୁଲ ଅଞ୍ଚଳରେ ବଡ଼ ଏନକାଉଣ୍ଟର ହୋଇଛି। ଆହତ ଅବସ୍ଥାରେ ଖସି ପଳାଇଥିଲେ କ୍ୟାଡର ମାଓବାଦୀ ବା ପଳାଇଲେ କ୍ୟାଡର ମାଓବାଦୀ। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଛାଡ଼ି ପଳାଇଛନ୍ତି ମାଓବାଦୀ। ସେମାନଙ୍କଠାରୁ ଏଲ୍ଏମ୍ଜି ବନ୍ଧୁକ, ତ୍ରିଚି AK-47 ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏହା ସହ 50ରୁ ଉର୍ଦ୍ଧ୍ୱ ଦେଶୀ ବନ୍ଧୁକ ଜବତ ହୋଇଛି। ଶତାଧିକ ବିଜିଏଲ୍ ସେଲ୍ ସହ କୋଡେକ୍ସ ତାର ଓ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଦୀର୍ଘ 5 ଦିନ ଧରି ଇନ୍ଦ୍ରାବତୀ ନଦୀ ଆରପଟରେ ଚାଲିଥିଲା ଅପରେସନ। ତେବେ ଏ ଅପରେସନକୁ ସଫଳତା ମିଳିଛି। ଟିଏମସି ସାଂସଦ ମହୁଆ ମୋଇତ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ମହୁଆ କହିଛନ୍ତି, ଅମିତ ଶାହାଙ୍କ ମୁଣ୍ଡ କାଟିଦେବା ଉଚିତ। ସାମ୍ବାଦିକମାନେ ମହୁଆଙ୍କୁ ରାଜ୍ୟରେ ଅବୈଧ ଅନୁପ୍ରବେଶ ବିଷୟରେ ପ୍ରଶ୍ନ କରିଥିଲେ। ଏହାର ଜବାବରେ ତୃଣମୂଳ କଂଗ୍ରେସ ସାଂସଦ ଏକ ଅତ୍ୟନ୍ତ ଆପତ୍ତିଜନକ ବୟାନ ଦେଇ କହିଛନ୍ତି, ଅମିତ ଶାହାଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ସେ କେବଳ ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀ, ଅନୁପ୍ରବେଶକାରୀ ଚିତ୍କାର କାହିଁକି କରୁଛନ୍ତି? ଆମେ ସୀମାକୁ ସୁରକ୍ଷା ଦେଉଥିବା ସଂସ୍ଥା କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସେ। ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରୁ କହିଥିଲେ ଯେ ଅବୈଧ ଅନୁପ୍ରବେଶ ହେଉଛି ଏବଂ ସେଥିପାଇଁ ଜନସଂଖ୍ୟା ବଢ଼ୁଛି। ପ୍ରଧାନମନ୍ତ୍ରୀ ଯେତେବେଳେ ଏହା କହୁଥିଲେ, ସେତେବେଳେ ଆଗ ଧାଡ଼ିରେ ବସୁଥିବା ଗୃହମନ୍ତ୍ରୀ ତାଙ୍କ କଥା ଶୁଣି ହସୁଥିଲେ ଏବଂ ତାଳି ବଜାଉଥିଲେ। ଯଦି ଭାରତର ସୀମାକୁ ସୁରକ୍ଷା ଦେବା ପାଇଁ କେହି ନାହାନ୍ତି, ଅନ୍ୟ ଦେଶର ଲୋକମାନେ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଅନୁପ୍ରବେଶ କରୁଛନ୍ତି, ଆମର ମା ଏବଂ ଭଉଣୀମାନଙ୍କ ଉପରେ ଖରାପ ନଜର ପକାଉଛନ୍ତି ଏବଂ ଆମର ଜମି ଛଡ଼ାଇ ନେଉଛନ୍ତି, ତେବେ ପ୍ରଥମେ ଆପଣ ଅମିତ ଶାହାଙ୍କ ମୁଣ୍ଡ କାଟି ଟେବୁଲ ଉପରେ ରଖନ୍ତୁ। ପୁଣି ଚମେଲିରେ ଅଘଟଣ। ପୁଣି ବାଦଲ ଫାଟିବାରୁ ବିପତ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି। ଦେବଲାଲ ବ୍ଲକର ମୋପଟା ଅଞ୍ଚଳରେ ବନ୍ୟା ଓ ଭୂସ୍ଖଳନ ହୋଇଛି। ସୂଚନା ଅନୁସାରେ 2 ଜଣ ଲୋକ ନିଖୋଜ ଅଛନ୍ତି। ତେବେ କେଦାର ଘାଟିର ଲାଭାରା ଗ୍ରାମରେ ଏକ ପୋଲ ଭାଙ୍ଗିଯାଇଛି, ଯାହା ଚେନାଗଡ଼ ଅଞ୍ଚଳରେ ସଙ୍କଟ ବଢ଼ାଇଛି। ରୁଦ୍ରପ୍ରୟାଗରେ ଅଳକାନନ୍ଦା ନଦୀର ଜଳସ୍ତର ବିପଦ ସଂକେତ ସ୍ତର ଉପରେ ପହଞ୍ଚିଛି, ଯାହାକୁ ନେଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାରୁ ପାହାଡ଼ରେ ଭୂସ୍ଖଳନ ହୋଇ ମାଲାରୀ ଜାତୀୟ ରାସ୍ତା ଲାଟା ଗ୍ରାମ ନିକଟରେ ବନ୍ଦ ହୋଇଛି, ଯାହା ଭାରତ ଚୀନ ସୀମାନ୍ତକୁ ସଂଯୋଗ କରିଥାଏ। ବାସୁ କେଦାରରେ 4ଟି ଘର ବନ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, କିନ୍ତୁ ସମସ୍ତ ବ୍ୟକ୍ତିଙ୍କୁ ନିରାପଦ ବାହାର କରାଯାଇଛି। ରୁଦ୍ରପ୍ରୟାଗରେ ହନୁମାନ ମନ୍ଦିର ଜଳମଗ୍ନ ହୋଇଛି ଏବଂ ଗୃହକୁ ପାଣି ପ୍ରବେଶ କରିଛି। ଆଇଏମ୍ଡି ଦ୍ୱାରା ଡେହରାଡୁନ, ବାଗେଶ୍ୱର, ନୈନିତାଲ, ପିଠୋରାଗଡ଼ ଭଳି ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ ଅତ୍ୟଧିକ ବର୍ଷାର ଆଶଙ୍କା ରହିଛି। ଯୌତୁକ ଯାତନା ସହି ନପାରି ଆତ୍ମହତ୍ୟା କଲେ ସଫ୍ଟୱେୟାର ଇଞ୍ଜିନିୟର। ଶିଳ୍ପା ନାମକ ଜଣେ ଗର୍ଭବତୀ ଶେଷରେ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ରହିଛି କି ସ୍ୱାମୀ, ଶାଶୁ, ଘର ଲୋକେ ଦୀର୍ଘଦିନ ଧରି ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଶେଷରେ ସହି ନପାରି ନିଜ ଘରେ ଝୁଲି ପଡ଼ିଛନ୍ତି। ତେବେ ମହିଳାଙ୍କ ପରିବାର ଲୋକେ ଝିଅକୁ ଶାଶୁଘର ଲୋକ ମାରି ଦେଇଥିବା ଅଭିଯୋଗ କରିବା ପରେ ସ୍ୱାମୀ ପ୍ରବୀଣଙ୍କୁ ଗିରଫ କରାଯାଇଛି। ପାଠପଢ଼ାରେ ବେଶ୍ ଭଲ ଥିଲେ ଶିଳ୍ପା। ବେଙ୍ଗାଲୁରୁର ଏକ ନାମୀ IT କମ୍ପାନୀରେ ଚାକିରି କରୁଥିଲେ। 3 ବର୍ଷ ପୂର୍ବରୁ ପ୍ରବୀଣଙ୍କୁ ବିବାହ କରିଥିଲେ। ବିବାହଘର ସମୟରେ ଘର ବିକି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଶିଳ୍ପାଙ୍କ ପରିବାର। ସୁନା ଗହଣା, ଗାଡ଼ି, ନଗଦ ଟଙ୍କା ଦେଇ ଝିଅକୁ ବିବାହ କରିବା ପରେ ମଧ୍ୟ ପରବର୍ତ୍ତୀ ସମୟରେ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଉଥିଲେ। ଏପରିକି ସ୍ୱାମୀ ପ୍ରବୀଣ ଉଚ୍ଚଶିକ୍ଷିତା ସ୍ତ୍ରୀଙ୍କ ଚାକିରି ଦେଖିବା ପରେ ନିଜ ଚାକିରି ଛାଡ଼ି ଗୁପଚୁପ୍ ବିକିବା ଆରମ୍ଭ କରିଥିଲେ। ତେବେ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଥିବା ଶିଳ୍ପା ଯୌତୁକ ଯାତନା ସହି ନପାରି ରୁମ୍ ଫ୍ୟାନ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶାରଦା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନେ ନୂଆ ଉଦ୍ଭାବନ କରିଛନ୍ତି। ଏ ଅତ୍ୟାଧୁନିକ ଡ୍ରୋନ୍ ଡିଜାଇନ୍ କରିଛନ୍ତି, ଯାହା ଭବିଷ୍ୟତରେ ମଙ୍ଗଳ ଗ୍ରହରେ ଅନୁସନ୍ଧାନ ପାଇଁ ବ୍ୟବହାର କରାଯାଇପାରିବ। ଏହି ଡ୍ରୋନ୍ର ବିଶେଷତ୍ୱ ହେଉଛି, ଏହା ମଙ୍ଗଳ ଗ୍ରହରେ GPS ବିନା ମଧ୍ୟ କାମ କରିପାରିବ। ଏହି ଡ୍ରୋନ୍କୁ ଶାରଦା ବିଶ୍ୱବିଦ୍ୟାଳୟର କାର୍ତ୍ତିକ, ମୁସ୍କାନ ଏବଂ ପ୍ରଶାନ୍ତ ନାମକ 3 ଜଣ ସାଙ୍ଗ ପ୍ରସ୍ତୁତ କରିଛନ୍ତି। ଏହି ଡ୍ରୋନ୍ ଭବିଷ୍ୟତରେ ମଙ୍ଗଳ ଗ୍ରହରେ ପାଣି ଏବଂ ଜୀବନ ସନ୍ଧାନରେ ସାହାଯ୍ୟ କରିବ। ଏ ପ୍ରତିଯୋଗିତାରେ ସଫଳତା ପରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂର୍ଯ୍ୟ ଦଳକୁ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ନାସାର ମହାକାଶ ମିଶନରୁ ଫେରିଥିବା ଶୁଭ୍ରାଂଶୁ ଶୁକ୍ଳା ମଧ୍ୟ ଉପସ୍ଥିତ ଥିଲେ। ଶାରଦା ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କ ଦ୍ୱାରା ନିର୍ମିତ ଏହି ଡ୍ରୋନ୍ ଭାରତର ମହାକାଶ ପ୍ରଯୁକ୍ତିବିଦ୍ୟା ପାଇଁ ଏକ ବଡ଼ ସଫଳତା। ଭବିଷ୍ୟତରେ ଏହା ମଙ୍ଗଳ ଗ୍ରହରେ ଜଳ, ଜୀବନ ଏବଂ ଅନ୍ୟାନ୍ୟ ସମ୍ପଦର ସନ୍ଧାନକୁ ଦ୍ରୁତ ଏବଂ ସହଜ କରିପାରିବ। ବିସିସିଆଇର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ରୋଜର ବିନି। ଏଭଳି ଏକ ଖବର ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ରୋଜର ବିନିଙ୍କ ଇସ୍ତଫା ପରେ ବୋର୍ଡର ଦାୟିତ୍ୱ ଏବେ ରାଜୀବ ଶୁକ୍ଳାଙ୍କ କାନ୍ଧକୁ ଆସିଛି। ଆଗାମୀ ବିସିସିଆଇ ଅଧ୍ୟକ୍ଷ ନିର୍ବାଚନ ପର୍ଯ୍ୟନ୍ତ ରାଜୀବ ଶୁକ୍ଳା ବିସିସିଆଇର ଅଧ୍ୟକ୍ଷ ପଦ ସମ୍ଭାଳିବେ। ସବୁଠାରୁ ବଡ଼ କଥା ହେଉଛି, ନୂତନ କ୍ରୀଡ଼ା ନୀତି ଗୃହୀତ ହେବା ସତ୍ତ୍ୱେ ବିସିସିଆଇକୁ ଆସନ୍ତା ମାସରେ ନିର୍ବାଚନ କରିବାକୁ ପଡ଼ିବ। ଏଥିରେ ବୋର୍ଡକୁ ନୂତନ ଅଧ୍ୟକ୍ଷ ମିଳିବ। ବିସିସିଆଇର ବର୍ତ୍ତମାନର ସମ୍ବିଧାନ ଅନୁଯାୟୀ ଏହାର ଅଧିକାରୀଙ୍କ ପାଇଁ ସର୍ବାଧିକ ବୟସ ସୀମା 70 ବର୍ଷ। ଏହାଠାରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚିତ କରାଯାଇପାରିବ ନାହିଁ। ଏପରି ପରିସ୍ଥିତିରେ ରୋଜର ବିନି ପୁନର୍ବାର ଅଧ୍ୟକ୍ଷ ହେବାର ସମ୍ଭାବନା ଶେଷ ହୋଇଯାଇଛି। ବିନି ଚଳିତ ବର୍ଷ ଜୁଲାଇରେ 70 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଭାରତ ପାଇଁ 99ଟି ମ୍ୟାଚ୍ ଖେଳିଥିବା ରୋଜର ବିନି 1983 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ କରିଥିଲେ। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ତଥା ଅଧିନାୟକ ମାଇକେଲ କ୍ଲାର୍କ ପୁଣି ଥରେ ଚର୍ମ କର୍କଟର ଶିକାର ହୋଇଛନ୍ତି। ଚର୍ମ କର୍କଟ ଯୋଗୁଁ ସେ ନିକଟରେ ତାଙ୍କ ନାକରେ ଆଉ ଏକ ଅସ୍ତ୍ରୋପଚାର କରାଯାଇଛି। ମାଇକେଲ କ୍ଲାର୍କ ଖରାରେ ଘଣ୍ଟା ଘଣ୍ଟା ଧରି କ୍ରିକେଟ ଖେଳିବା ଯୋଗୁଁ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ଆଲୋଚନା ହେଉଛି। ମାଇକେଲ କ୍ଲାର୍କ ଗୁରୁବାର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ପୋଷ୍ଟରେ ସେ ଲେଖିଛନ୍ତି ଯେ ଚର୍ମ କର୍କଟ ଯୋଗୁଁ ତାଙ୍କ ନାକରେ ଷଷ୍ଠ ଥର ପାଇଁ ଅସ୍ତ୍ରୋପଚାର କରାଯାଇଛି। ଆଜି ମୁଁ ମୋ ନାକକୁ ଆଉ ଏକ ଛୋଟ ଅଂଶ କାଢ଼ିଲି। ସମସ୍ତଙ୍କୁ ନିବେଦନ କରୁଛି, ନିଜ ଚର୍ମର ଯାଞ୍ଚ କରିଥାନ୍ତୁ। ଏପରିକି ଅଷ୍ଟ୍ରେଲିଆରେ ଚର୍ମ କର୍କଟ ମାମଲା ଅତ୍ୟନ୍ତ ସାଧାରଣ ବୋଲି କହିଛନ୍ତି କ୍ଲାର୍କ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2006 ମସିହାରେ ମାଇକେଲ କ୍ଲାର୍କକୁ ପ୍ରଥମ ଥର ପାଇଁ ଏହି ରୋଗ ବିଷୟରେ ଜଣାପଡ଼ିଥିଲା। କ୍ରିକେଟ ମଇଦାନରେ ଘଣ୍ଟା ଘଣ୍ଟା ଧରି ଖରାରେ ଖେଳିବା ଯୋଗୁଁ ତାଙ୍କର ଏହି ସମସ୍ୟା ଉପୁଜିଥିଲା। ବର୍ତ୍ତମାନ 44 ବର୍ଷ ବୟସରେ କ୍ଲାର୍କ ପୁଣି ଥରେ ଏହି ରୋଗ ସହ ଲଢ଼ୁଛନ୍ତି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।